ପ୍ରଥମେ ଆମ ନୂଆପାଢ଼ୀ ଗାଁରେ ଖୁଦୁରୁକୁଣୀ ପୂଜାର ଆରମ୍ଭ ଯେତେବେଳେ ନଥିଲା, ଆମର ଜଣେ ଶିକ୍ଷକ ଅଛନ୍ତି ବଂଶୀଧର ନାୟକ, ତାଙ୍କ ଶ୍ୱଶୁର ଘର କଟକ ସାଇଡ଼ରେ, ଏବଂ ତାଙ୍କ ସ୍ତ୍ରୀ ପ୍ରଥମେ ଯେତେବେଳେ ସେ ସାର୍ ଯେତେବେଳେ ବିବାହ କରିସାରିବା ପରେ ତାଙ୍କ ସ୍ତ୍ରୀ ଆମ ଗାଁକୁ ଆସିଲେ ବୋହୂ ହେଇକିନା, ସିଏ ପ୍ରଥମେ ଖୁଦୁରୁକୁଣୀ ପୂଜା ବିଷୟରେ ପାଖ ପଡ଼ିଶା ଝିଅ ବୋହୂମାନଙ୍କୁ ବୁଝେଇଲେ ଯେ ମା ମଙ୍ଗଳାଙ୍କର ପୂଜା ଭଉଣୀମାନେ ଭାଇମାନଙ୍କ ପାଇଁ ରଖନ୍ତି, ଯେଉଁଟାକି ତୋ ପୋଇର କାହାଣୀ, ସାଧବ ପୁଅର କାହାଣୀ। ସେଇ ପରମ୍ପରାକୁ ନେଇକି ଧୀରେ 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 ଖୁଦୁରୁକୁଣୀ ପୂଜା ଆମ ଅଞ୍ଚଳରେ ପ୍ରତିଷ୍ଠିତ ହେଲା, ମା ଖୁଦୁରୁକୁଣୀଙ୍କର ପୂଜା ହେଲା। ଆଉ ବର୍ତ୍ତମାନ ସେଇଟା ଗୋଟେ ଏତେ ମାତ୍ରାରେ ବ୍ୟାପି ଯାଇଛି ଯେ ବହୁତ ସୁନ୍ଦର ଲାଗେ। ଏମିତି ଘର ଗୋଟେ ନାହିଁ ଯାହା ଘରକୁ କି ଆଜି ବନ୍ଧୁବାନ୍ଧବ ଆସିନଥିବେ। ଗୋଟେ ଦିନ ପାଇଁ ବରଂ ହଉ, ବିବାହ ବ୍ରତ ଘରରେ ଯେମିତି ସବୁ ବନ୍ଧୁବାନ୍ଧବ ଆସି ପହଞ୍ଚନ୍ତି, ଇଏ ଖୁଦୁରୁକୁଣୀ ପୂଜା ନାୟିକା ନୂଆପାଢ଼ୀରେ ଅନୁଷ୍ଠିତ ହେଉଛି ମାନେ ଘର ଘରକା ସମସ୍ତଙ୍କ ଘରେ ବନ୍ଧୁବାସ ଭର୍ତ୍ତି ଥିବେ। ଆଉ ଆପଣମାନେ ଏଠି ଯେଉଁ ଆଜି ପୂଜା ଦେଖୁଛନ୍ତି, ଏ ପୂଜାର ଗୋଟେ ବିଶେଷତ୍ୱ ହେଉଛି କ'ଣ ଏଠି ନା, ଏଠି ଯେଉଁ କପଡ଼ା ଡେକୋରେସନ୍ ଆପଣମାନେ ଦେଖୁଛନ୍ତି, କନା ଡେକୋରେସନ୍, ଏଥିପାଇଁ କୌଣସି ମିସ୍ତ୍ରୀ ଆସନ୍ତି ନାହିଁ, ସବୁ ନିଜ ନିଜ ପିଲାମାନେ ହିଁ ଅନୁଷ୍ଠିତ କରନ୍ତି।
ବାহ! ନମସ୍କାର ଦର୍ଶକ ବନ୍ଧୁ, ଆଜି ପବିତ୍ର ଖୁଦୁରୁକୁଣୀ ଓଷା ଏବଂ ଏଇ ଖୁଦୁରୁକୁଣୀ ଓଷା ଇଏ ପ୍ରାୟ ଲେଡ଼ିଜ୍ ମାନେ, ଝିଅମାନେ ୟାକୁ ପାଳନ କରନ୍ତି। କିନ୍ତୁ ବଡ଼ ସୌଭାଗ୍ୟର ବିଷୟ, ଯେଉଁଠି ଦୀର୍ଘ 40 ବର୍ଷ, 41 ବର୍ଷ, 47 ବର୍ଷ ଧରିକି ଏଠି ପାଳନ ହେଉଛି। ଇଏ ହେଉଛି ନୂଆପାଢ଼ୀ ପଞ୍ଚାୟତର ନାୟିକାଣୀ ଗ୍ରାମ। ନାୟିକାଣୀ ଗାଁରେ ଇଏ ଦୀର୍ଘ 47 ବର୍ଷ ଧରି ଖୁଦୁରୁକୁଣୀ ଓଷା ପାଳିତ ହେଉଛି ଏବଂ ଧୁମଧାମରେ ପାଳିତ ହୁଏ। ଏଠି କମ୍ପିଟିସନରେ ବି ପୂଜା ହୁଏ ଏବଂ ବିଭିନ୍ନ ପ୍ରକାର ଜାକଜମକର କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ତ ଆସନ୍ତୁ ଆମେ ଦେଖିବା, ପୂଜା ମଣ୍ଡପକୁ ଦେଖିବା। ପୂଜା ମଣ୍ଡପକୁ ମୁଁ କହିବି କ୍ୟାମେରା ପର୍ସନକୁ ପୂଜା ମଣ୍ଡପକୁ କ୍ୟାମେରା ନେବେ ଏବଂ ଯେଉଁ ନନା ଯିଏ ଅଛନ୍ତି ମଣ୍ଡପରେ ବସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଆମେ। ଆଚ୍ଛା ନନା, ଆପଣଙ୍କ ନାଁଟା?
ନା ଶ୍ରୀମାନ ଶ୍ରୀ ହରେକୃଷ୍ଣ ଦେବ ଶର୍ମା।
ଇଏ କେତେ ବର୍ଷର ମଣ୍ଡପ?
ଇଏ 47 ବର୍ଷର ଅନୁଷ୍ଠାନ।
47 ବର୍ଷ। ଆଉ ପୂଜା ବିଧିଟା ୟାର ଯେମିତି ଦୁର୍ଗା ପୂଜା ବିଧି ସେମିତି ନା?
ଆପଣଙ୍କର ଦୁର୍ଗା ପୂଜା ଯେମିତି ବିଧି, ୟାର ସେମିତି ଉପଚାର, ଷୋଡ଼ଶ ପୂଜା, ଗଣେଶ ଆଦି ପଞ୍ଚଦେବତା ପୂଜା, ସର୍ବ ପୂଜା, ହୋମ ଆହୁତି, ପୂର୍ଣ୍ଣାହୁତି ସହ ପୂଜା ବିଧି କରାଯାଏ। 3 ଦିନ ଧରି ଚାଲେ।
3 ଦିନ ଧରିକି ଚାଲେ। ଆପଣଙ୍କ ନାଁଟା ଟିକେ?
ମୋ ନାଁ ହେଲା ସଦାଶିବ ବାରିକ।
ଆପଣଙ୍କର ତ ବୟସ ବର୍ତ୍ତମାନ 65 ଉପରେ ହବ ନିହାତି।
67।
67। ଆପଣଙ୍କର ଇଏ 47 ବର୍ଷ ଧରିକି ଏଠି ଆପଣ ଉଦ୍ୟୋକ୍ତା ସେତେବେଳରୁ ଅଛନ୍ତି?
ଅଛି।
କେମିତି କ'ଣ ହୁଏ ଯେତେବେଳେ ଫାଷ୍ଟ ଆରମ୍ଭ କରିଥିଲେ ଯେତେବେଳେ?
ଯେତେବେଳେ ଏଠି ହେଇଥିଲା, ଏଠି ଜଣେ ଆମର ସାର୍, ତାଙ୍କ ନାଁ ହେଉଛି ବଂଶୀଧର ନାୟକ, ସିଏ ବାହା ହେଇଥିଲେ କଟକରୁ। ସେ ତାଙ୍କ ସ୍ତ୍ରୀ ଏଇ ଛୁଆମାନଙ୍କୁ ନେଇକି ଏଠି ଜାଣିନଥିଲେ କେହି ଖୁଦୁରୁକୁଣୀ ବିଷା କ'ଣ ଜାଣିନଥିଲେ। ସେଇ ସମୟରୁ ସିଏ ଆସିକି ଏଠି ପ୍ରଥମେ ହିଁ ଆରମ୍ଭ କରିଛନ୍ତି।
ଆଜ୍ଞା ଦର୍ଶକ ବନ୍ଧୁ, ଯେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମ ବାଲେଶ୍ୱର ଜିଲ୍ଲାରେ ଏ ଖୁଦୁରୁକୁଣୀ ଓଷା ଏଠି ନଥିଲା। ଏଇଟା ହେଉଛି କଟକ, ଭୁବନେଶ୍ୱର ସେପଟ ସଂସ୍କୃତି, ସେପଟେ ଏ ଓଷା ପାଳନ କରନ୍ତି। କିନ୍ତୁ ଏଠି ଯିଏ ବଂଶୀଧର ନାୟକ, ବଂଶୀଧର ସାର୍ ବୋଲି ଯିଏ, ସିଏ ଏଠି ପ୍ରଥମ ଥର ପାଇଁ ଆରମ୍ଭ କରିଥିଲେ ଦୀର୍ଘ 47 ବର୍ଷ ପୂର୍ବରୁ। ଆଉ ସେଇ 47 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ଏ ପୂଜା ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ଧୁମଧାମରେ ଚାଲିଛି। ସମସ୍ତେ ମହା ଆନନ୍ଦରେ ଏ ଗାଁ ପୁରା ଗୋଟେ ଉତ୍ସବ ମୁଖର ହେଇଯାଇଛି ଆଉ 3 ଦିନ ଧରିକି ଚାଲିବ। ଆପଣଙ୍କ ନାଁଟା?
ଗଦାଧର ପ୍ରଧାନ।
ଆଚ୍ଛା ଗଦାବାବୁ, ଆପଣ ବି ତ ପାଖାପାଖି 50 ବର୍ଷ ବୟସର, ଆପଣ ଛୁଆବେଳୁ ଦେଖି ଆସୁଛନ୍ତି ଏ ପୂଜା। ଆଉ କାର୍ଯ୍ୟକ୍ରମ କିଛି ହୁଏ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ?
ପ୍ରଥମେ ଆମର ଯେତେବେଳେ ହେଉଛି, ସିଏ କଟକର ହେଉଛି ଝିଅ, ଆମ ନୂଆପଡ଼ାର ବୋହୂ ହେଲେ, ସିଏ ପ୍ରଥମେ ଆସିକି ଆରମ୍ଭ କରିଥିଲେ ଖୁଦୁରୁକୁଣୀ ଓଷା। ତ ଏଠି କିଛି ଝିଅ ବାହାରିକି ଆରମ୍ଭ କରିଥିଲେ। ସେତେବେଳେ ଏମିତି ଜାକଜକମ ନଥିଲା। ଏମିତି ଗୋଟେ ହେଉଛି ଗୋଟେ ଜଣଙ୍କ ଘର, ପର୍ସନାଲ ଘର, ସେଠି ହେଉଛି ଢିଙ୍କିଶାଳରେ ପୂଜା ହେଉଥିଲା। ତାପରେ ଆସ୍ତେ ଆସ୍ତେ ସମସ୍ତଙ୍କର ସହଯୋଗରେ ବାହାରକୁ ବାହାରିଲା ଏବଂ ବହୁତ ଜାକଜକମର ହେଉଛି।
ଏଇଟା ଗୋଟେ ଗାଁର ମାନିଆ ହେଇଯାଇଛି।
ସହଯୋଗ ମାନେ ଏମିତି ସବୁ କାମରେ ସହଯୋଗ ଆଉ।
ସହଯୋଗ କରୁଛନ୍ତି ଆପଣ। ଏଇଟା ଝିଅମାନଙ୍କର ପୂଜା, କିନ୍ତୁ ଆପଣମାନେ ନିଜର ଗାଁରେ ଗୋଟେ ଇଏ ପର୍ବ ବୋଲି ମାନି ନେଇଛନ୍ତି, ନୁହଁ କି?
ହଁ।
ଛେଳି ଚରେଇଛନ୍ତି ନା ନାହିଁ?
ହଁ, ଚରେଇଛୁ।
ଏ 22ଟା ଖଣ୍ଡେ?
ହଁ, ଆମର 22ଟା 25ଟା ଭିତରେ ଅଛି।
ଆପଣଙ୍କ ନାଁଟା?
ଶିକ୍ଷାରାଣୀ ଜେନା।
ଆଜ୍ଞା, ଏଇ ଯୋଉ ପୂଜା ଆପଣମାନେ କରୁଛନ୍ତି, ଆପଣଙ୍କ ଛୁଆ ବେଳରୁ ଆପଣ ଏଇ ଗାଁର ବୋହୂ ନା ଝିଅ?
ବୋହୂ, ବୋହୂ।
ଆପଣ ଆସିଲା ବେଳକୁ ଏଠି ପୂଜା ଚାଲିଥିଲା, ନୁହଁ କି? ଆପଣ?
ମୁଁ ଏ ଗାଁର ଝିଅ।
ଝିଅ, ଛୁଆ ବେଳରୁ ଏଠି ଚାଲିଛି, ନୁହଁ କି? ଏ ଯୋଉ ଖୁଦୁରୁକୁଣୀ ଓଷା କାହିଁ କରାଯାଏ?
ଖୁଦୁରୁକୁଣୀ ଓଷା କୁଆଁରୀ ଝିଅମାନଙ୍କ ପାଇଁ କୁହାଯାଏ, ଭାଇଙ୍କ ପାଇଁ କୁଆଁରୀ ଝିଅମାନେ କରନ୍ତି ଆଉ।
ବହୁତ ବଢ଼ିଆ କଥା କହିଲେ ସିଏ ଯେ ଖୁଦୁରୁକୁଣୀ ଓଷା ଯେ ଭାଇଙ୍କ ପାଇଁ, ଭଉଣୀମାନେ ଭାଇଙ୍କ ମଙ୍ଗଳ ପାଇଁ, ଭାଇଙ୍କ ମଙ୍ଗଳ କାମନା କରିକି।
ସମସ୍ତଙ୍କୁ ଭଲ ଲାଗୁଛି ତ? ଏମିତି ମାଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଏ। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଖ ହୁଏ ନାହିଁ ତାର କୋଶଳର ମୂଲ। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଖ ହୁଏ ନାହିଁ ତାର କୋଶଳର ମୂଲ। ଆଶିଷ ତାର ଧାର ସକଳ ତୀର୍ଥ ଚରଣେ ତାର, ମୋର ବଡ଼ ଦେଖି ମନ ପୁରିଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି, ମା ପରି, ମା ପରି କିଏ ହବ? ସ୍ନେହ ଦବ, ବସୁଧା ସହୁଥିବ, ଦୁଃଖରେ ଆଲଗା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ୍ୟ ତାର କିଏ ବା ବୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି କିଏ ହବ? ମା ପରି କିଏ ହବ? ବାପା ମା ପରି କିଏ ହବ?
ବାহ, ବହୁତ ବଢ଼ିଆ ମାହୋଲ ହେଇଗଲା। ମା ବି ମଞ୍ଚ ଉପରେ। ସେ କେବେ ତାଙ୍କ ଜୀବନରେ ଜାଣିନଥିଲେ, ଜାଣିନଥିବେ ଯେ ମୋ ନାତି ମତେ ଆଜି ଏଇଠି ବସେଇଦବ। ଇଏ ତାଙ୍କ ପାଇଁ ଶ୍ରେଷ୍ଠ ଉପହାର। ଜୋରଦାର ତାଳି ମାଙ୍କ ପାଇଁ। Thank you. ମା ଶବ୍ଦ ଏ ଦୁନିଆର ସବୁଠୁ ମଧୁର ଶବ୍ଦ, ସବୁଠୁ ସର୍ବଶ୍ରେଷ୍ଠ ଶବ୍ଦ ହେଲା ମା। ଭଗବାନ ସବୁ ଜରୁରୀକାଳୀନ ପରିସ୍ଥିତିରେ ପହଞ୍ଚି ପାରିବେନି ବୋଲି ତିଆରି କରିଛନ୍ତି ଡାକ୍ତର, ଆଉ ଭଗବାନ ସବୁ ଜାଗାରେ ଉପସ୍ଥିତ ହେଇପାରିବେନି ବୋଲି ସୃଷ୍ଟି କରିଛନ୍ତି ମା। ତାଳି ଟିକେ ଜୋରଦାର। ଖୁଦୁରୁକୁଣୀ ଓଷାର ଇଏ ଯୋଉ ଚାଲିଛି, ସମସ୍ତେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କ ପାଇଁ ପ୍ରସାଦ ସେବନର ଏଠି ବ୍ୟବସ୍ଥା ହେଇଛି, ପ୍ରସାଦ ବି ବଣ୍ଟନ ହେଉଛି। ପ୍ରସାଦ ଯିଏ ବାଣ୍ଟୁଛନ୍ତି ତାଙ୍କ ସାଥିରେ ଟିକେ କଥା ହେବା। ଆଜ୍ଞା, ଆପଣଙ୍କ ନାଁଟା?
ମାୟାଧର ନାୟକ।
ଆଚ୍ଛା ମାୟାଧର ବାବୁ, ଇଏ ପ୍ରସାଦ କ'ଣ ହେଇଛି?
ଏ ବାଦାମ ଆଉ କାଜୁ ଆଉ କିଛି ଘିଅ ଏମିତି ସବୁ ପଡ଼ିକି ହେଇଛି।
କାନିକାଟେ ହେଇଛି?
ହଁ, କାନିକାଟେ ହେଇଛି।
ଆପଣ ସ୍ପେଶାଲ ଆଇଟମ୍ କରିଛନ୍ତି, ବହୁତ ବଢ଼ିଆ ପ୍ରସାଦ ହେଇଛି, ଯିଏ ସମସ୍ତଙ୍କୁ ଦିଆଯାଉଛି?
ହଁ, ସମସ୍ତଙ୍କୁ ମାନେ ଯିଏ ଆସୁଛି ସମସ୍ତେ ନେଇକି ଶାନ୍ତିରେ ଯାଉଛନ୍ତି।
ସମସ୍ତଙ୍କୁ? ଏଇଟା ପ୍ରତିବର୍ଷ କ'ଣ ଦିଆଯାଏ ଏମିତି?
ପ୍ରତିବର୍ଷ ଏଇଭଳି ହୁଏ।
ଆପଣ ଏଇ ଡିପାର୍ଟମେଣ୍ଟରେ ରହିଲେ, ଏଠି ସମସ୍ତେ ଯିଏ ଆସିବ ତାକୁ ଜବରଦସ୍ତି ଡାକିକି ହେଲେ ପ୍ରସାଦ ନେଇକି ଯା।
ପ୍ରସାଦ ନେଇକି ଦିଆଯାଏ। ସମସ୍ତେ ଘର ଘରକା ବି ଦିଆଯାଉଛି, ଯିଏ ଆସିଲେ ବି ସମସ୍ତଙ୍କୁ ଡାକିକି।